ଯାଜପୁରରେ ବିଏସ୍ଏଫ୍ ଶହୀଦ ଯବାନ ଜ୍ୟୋତି ପ୍ରକାଶଙ୍କ ମରଶରୀର। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଜ୍ୟୋତି ପ୍ରକାଶଙ୍କ ମରଶରୀରକୁ ଗ୍ରହଣ କରିଛନ୍ତି ପରିବାର ଲୋକେ। ତେବେ ଆଜି ସକାଳେ ଜ୍ୟୋତି ପ୍ରକାଶଙ୍କ ମରଶରୀରକୁ ନେଇ ପୈତୃକ ଗାଁ ଯାଜପୁରର ଚଣ୍ଡୀପୁରରେ ପହଞ୍ଚିଥିଲେ ସେନା ଅଧିକାରୀ। ହେଲେ ଯବାନଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନଥିବା ପରିବାର ଲୋକେ ପୁଅର ମୃତଦେହକୁ ଗ୍ରହଣ କରିନଥିଲେ। ଜ୍ୟୋତିଙ୍କ ମୃତ୍ୟୁକୁ ଅପମୃତ୍ୟୁ ବୋଲି ବିଏସ୍ଏଫ୍ ସେନା ଅଧିକାରୀ କହୁଥିବା ବେଳେ ପରିବାର ଲୋକଙ୍କ କହିବା କଥା ଠିକ୍ ଓଲଟା। ଅଭିଯୋଗ ଅନୁସାରେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଅଡି ବସିଥିଲେ ପରିବାର ଲୋକ ଓ ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜ୍ୟୋତିପ୍ରକାଶ ବିହାର ରାଇଜଙ୍ଗ ରେଜିମେଣ୍ଟରେ କାର୍ଯ୍ୟରତ ଥିଲେ। ସିଲିଗୁଡ଼ିରେ ରେଞ୍ଜରେ ଡ୍ୟୁଟିରେ ଥିବା ସମୟରେ ସେ ଗୁଳିମାଡ଼ର ଶିକାର ହୋଇଥିବା ତାଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ସୂଚନା ଦିଆଯାଇଥିଲା।
ପ୍ରକାଶ ପଣ୍ଡା ଶହୀଦ ହେଇଛନ୍ତି, ତାଙ୍କର ଯେଉଁ ମୃତ୍ୟୁ ହେଇଛି ତା ମୃତ୍ୟୁ ଡିଟେଲ ତଦନ୍ତ କରାଯାଉ ଏବଂ କେଉଁ କାରଣ ତାଙ୍କର ମୃତ୍ୟୁ ହେଇଛି ସେ ବିଷୟରେ ତଦନ୍ତ କରାଯାଉ। ସେ ଦାୟୀପତ୍ର ତାଙ୍କ ପରିବାର ଲୋକମାନେ ଏବଂ କିଛି ଗ୍ରାମବାସୀ ମଧ୍ୟ ଦେଇଛନ୍ତି। ଆମେ ସେ ଗ୍ରାମକୁ ସରକାର ହୋମ୍ ଡିପାର୍ଟମେଣ୍ଟ ସହିତ ତାଙ୍କୁ ଜଣାଉଛୁ ଏବଂ ଆଜି ସକାଳୁ ଜିଲ୍ଲାପାଳ ମଧ୍ୟ ଏ ବାବଦରେ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେଇଛନ୍ତି। ଆମେ ତାଙ୍କ ଦାୟୀପତ୍ରକୁ ନେଇକି ସରକାରଙ୍କ ପାଖକୁ ପଠାଯିବ ହୋମ୍ ଡିପାର୍ଟମେଣ୍ଟ ଥ୍ରୁରେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଟେକଅପ୍ କରାଯିବ, ସୋ that ତାଙ୍କର ଇନକ୍ୱାରିଟା ହେବ, ଡିଟେଲ ଇନକ୍ୱାରି ହେବ ଏବଂ କେମିତି ତାଙ୍କ ପରିବାର ଜଷ୍ଟିସ୍ ପାଇବେ ଏବଂ ତାଙ୍କ ମୃତ୍ୟୁର ରହସ୍ୟ କେମିତି।